ସୂର୍ଯ୍ୟକୁମାର ଯାଦବ ଟି20 କ୍ରିକେଟ ଜଗତର ଧୂଆଁଧାର ଖେଳାଳି, ଯାହାଙ୍କର ଭୟଙ୍କର ବ୍ୟାଟିଂ ପାଇଁ ତାଙ୍କୁ 360 ଡିଗ୍ରୀର ମାନ୍ୟତା ମିଳିଛି। ତାଙ୍କୁ ବୋଲିଂ କରିବା ପାଇଁ ବୋଲରମାନେ ଭୟ କରନ୍ତି। ହେଲେ ଏବେ ଧୀରେ ଧୀରେ ଫ୍ଲପ୍ ହେବାରେ ଲାଗିଛନ୍ତି ସୂର୍ଯ୍ୟକୁମାର। ନା ଟ୍ୱେଣ୍ଟି ଟ୍ୱେଣ୍ଟି ନା ଫିଫ୍ଟି ଫିଫ୍ଟି, ସବୁଥିରେ ସେ ଫ୍ଲପ୍ ହେବାରେ ଲାଗିଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ହେବା ପଛରେ ଏକ ବିଭିନ୍ନ ପ୍ରକାର ଚର୍ଚ୍ଚା ହେବାରେ ଲାଗିଛି। କିଏ କହୁଛି ଅଧିକ ହାଇଲାଇଟ୍ ହେବା ପରେ ଖାମଖିଆଲି ହୋଇ ଖେଳୁଛନ୍ତି ତ ଆଉ କିଏ କହୁଛି ତାଙ୍କୁ ଅଧିକ ଆଡ଼ଭର୍ଟାଇଜମେଣ୍ଟ ମିଳିଲା ବୋଲି ସେ ଖେଳ ପ୍ରତି ଧ୍ୟାନ ଦେଉନାହାନ୍ତି, ସବୁବେଳେ ଆଡ଼୍ ସୁଟିଂରେ ବ୍ୟସ୍ତ ରହୁଛନ୍ତି। ଯଦି ଦେଖିବା, ଭାରତୀୟ କ୍ରିକେଟ ଦଳରେ ଏମିତି ଅନେକ ଖେଳାଳି ରହିଛନ୍ତି, ଯେଉଁମାନେ ଆଡ଼ଭର୍ଟାଇଜ୍ ଏବଂ ଫିଲ୍ମ ପାଇବା ପରେ ସେମାନଙ୍କ ଖେଳ କ୍ୟାରିୟର ବିଗିଡ଼ି ଯାଇଛି। ଆଉ ଏବେ ବୋଧହୁଏ ସେଇ ରାସ୍ତାରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏମିତି କହିବାର କାରଣ ହେଉଛି, ସୂର୍ଯ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ୱାନ୍ ଡେ ସିରିଜରେ ଫ୍ଲପ୍ ହେବା ପରେ ନ୍ୟୁଜିଲାଣ୍ଡ ସହ ପ୍ରଥମ ଟି20 ସିରିଜରେ ବି ଫ୍ଲପ୍ ହୋଇଯାଇଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ସହ ଚାଲିଥିବା ପ୍ରଥମ ଟି20 ମ୍ୟାଚ୍ରେ ଭାରତର ଶୋଚନୀୟ ପରାଜୟ ହୋଇଛି। ତେବେ ୱାନ୍ ଡେରେ ଦମ୍ ଦେଖାଇଥିବା ଭାରତ ଟି20ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଯାଉଛି। ଆଉ ସମସ୍ତଙ୍କ ଆଶା ଆଉ ବିଶ୍ୱାସ ଥିବା ସୂର୍ଯ୍ୟକୁମାର ଏବେ ନିଜର କମାଲ ଦେଖାଇବାରେ ବିଫଳ ହେଉଛନ୍ତି। ତାହେଲେ ଏଇଭଳି ସବୁଦିନ କ୍ରିକେଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।